ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଳିଙ୍ଗ ପୁଅ ପୁଣି ଥରେ ନେଇ ଆସିଛି ଏକ ନୂଆ ବ୍ଲଗ। ଆଜି ଆମେ ଅଛୁ ଚାକାବୁକରେ। ଚାକାବୁକ ହେଉଛି ଚିଲିର ଏକ ଅଦ୍ଭୁତ, ଭୂତିଆ ଏବଂ ଐତିହ୍ୟରେ ପରିପୂର୍ଣ୍ଣ ଏକ ସହର। ଟେନସନ୍ ନେବାର କିଛି ନାହିଁ, ଆପଣଙ୍କ ଭାଇ ଭିଜା ଏବଂ ପାସପୋର୍ଟରେ ଷ୍ଟାମ୍ପ ଲଗେଇକି ଆଇଛି। तारों के नीचे से नहीं आया है। ଚାଲ ଦେଖିବା ଚାକାବୁକ। ଯେହେତୁ ଆମେ ବୋଟ୍ରେ ଆସି ପହଞ୍ଚିଲୁ, ତ ଆମେ ଏବେ ପୋର୍ଟରୁ ବାହାରକୁ ଯାଉଛୁ। ଏଇଟା ହେଉଛି ଆମ ପୋର୍ଟରୁ ବାହାରକୁ ଯିବାର ରାସ୍ତା। ଆମେ ଏଇ ବାଟ ଦେଇ ପୋର୍ଟରୁ ବାହାରକୁ ଯିବୁ। ମୁଁ ଦେଖାଉଛି ଏବେ ଚାକାବୁକର ଫାର୍ଷ୍ଟ ଲୁକ୍। ଏଇଟା ହେଉଛି ଚାକାବୁକର ଫାର୍ଷ୍ଟ ଲୁକ୍। ବହୁତ ସୁନ୍ଦର ଏବଂ ବହୁତ କଳ୍ପନା ବାହାରେ ଦୃଶ୍ୟ। ଆମେ ଆସି ପହଞ୍ଚିଲୁ ଚାକାବୁକର ଏଇଟା ଲୋକାଲ ମାର୍କେଟରେ। ଏଠି ଲେଡ଼ିସ୍ ଏବଂ ଜେଣ୍ଟସ୍ ବସି ହ୍ୟାଣ୍ଡଲୁମ୍ର ସାମାନ ସବୁ ବିକନ୍ତି। ହ୍ୟାଣ୍ଡକ୍ରାଫ୍ଟର ଯେତିକି ସବୁ ସାମାନ ଏଠି ମିଳେ। ତାପରେ ଆମେ ବାହାରି ଗଲୁ ଅଦ୍ଭୁତ ଏବଂ ଭୂତିଆ ସହର ନାମରେ ନାମିତ ସେ ସହର ଦେଖିବାକୁ। ଦେଖିବା କ'ଣ ଅଦ୍ଭୁତ ଅଛି ଆଉ କ'ଣ ଭୂତିଆ ଅଛି, ସେଇଟାର ଏକ୍ସପିରିଏନ୍ସ କରିବା ପାଇଁ ଆମେ ଏବେ ବାହାରିଗଲୁ। କିନ୍ତୁ ଭୂତିଆ ଯେମିତି କିଛି ଆମକୁ ଲାଗୁନି। ବହୁତ ସୁନ୍ଦର, ବହୁତ ବଢ଼ିଆ, ମାନେ ଆପଣ ଇମାଜିନ୍ କରିପାରିବେନି ଏତେ ସୁନ୍ଦର ଭ୍ୟୁ। କୁହାଯାଏ 20ତମ ଶତାବ୍ଦୀରେ ଏହି ସହରଟି ଗଢ଼ି ଉଠିଥିଲା ଏବଂ ଏହି ସହରଟି ସେତେବେଳେ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ରମିକମାନଙ୍କ ଉପନିବେଶ। ଆପଣମାନେ ଯେଉଁ ଘର ଗୁଡ଼ା ଏବଂ ଅଫିସ ଗୁଡ଼ା ଦେଖୁଛନ୍ତି, ସେଇ ଘର ଏବଂ ଅଫିସ ଥିଲା ଗତ ଶତାବ୍ଦୀର ଶ୍ରମିକମାନଙ୍କ ଏ ଲୋକମାନଙ୍କର ଏକ ଜୀବନଶୈଳୀର ଏକ ଅଂଶ। 1930 ଶତାବ୍ଦୀରେ ଚାକାବୁକ ଅର୍ଥନୀତିର ବହୁତ ବଡ଼ ଝଟକା ସହିଥିଲା। ଝଟକା ପରେ ଯେପରି ଅନ୍ୟ ସହର ଗୁଡ଼ିକ ଧ୍ୱଂସ ହୋଇଯାଏ, ସେହିପରି ଚାକାବୁକ ମଧ୍ୟ ପରିତ୍ୟକ୍ତରେ ପରିଣତ ହୋଇଯାଇଥିଲା ଏବଂ ଭୂତିଆ ସହରରେ ପରିଣତ ହେଇଥିଲା। ଏହି ସହରଟି ପରିତ୍ୟକ୍ତ ହେବା ପରେ ଏଠିର ଜନଜାତି ଏହି ଜାଗାକୁ ତ୍ୟାଗ କରିଦେଇଥିଲେ। ଯେହେତୁ ତାଙ୍କର ଇନକମର ସୋର୍ସ କିଛି ନଥିଲା, ସେ ଯୋଗୁଁ ସେମାନେ ଏହି ଜାଗାକୁ ତ୍ୟାଗ କରିଦେଇଥିଲେ ଏବଂ ଏଠାରେ ଲୋକଙ୍କର ଗମନାଗମନ ସବୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଚିଲି ସରକାରଙ୍କର ଅନୁମତି ଦ୍ୱାରା ଏହି ସହରଟିକୁ ପୁଣି ଥରେ ଚଳପ୍ରଚଳ କରାଗଲା ଏବଂ ଏହି ଜାଗାକୁ ପ୍ରତ୍ୟେକ ବର୍ଷ ଅନେକ ଅନେକ ପର୍ଯ୍ୟଟକ ଆସନ୍ତି ଆଉ ଏଇ ଜାଗାର ମଜା ନିଅନ୍ତି। ବହୁତ ସୁନ୍ଦର ଜାଗାଟିଏ, କଳ୍ପନା ବାହାରେ। ଏଇ ଜାଗାକୁ ଆମେ କଳ୍ପନା କରିହେବ ନାହିଁ, ମାନେ ବହୁତ ସୁନ୍ଦର। କଥାରେ ୟା ଫିର୍ ଶବ୍ଦରେ ଆର ସୁନ୍ଦରତାକୁ ତୋଳାଯାଇ ପାରିବ ନାହିଁ। ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ କି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦିଓ ଭିଡ଼ିଓ ମଝିରେ କେବେ କେଉଁଠି ଆପଣ ଭୂତ ଦେଖନ୍ତି ୟା ଫିର୍ କିଛି ଆପଣଙ୍କୁ ଲାଗେ କି ପରିତ୍ୟକ୍ତ ଭଳିଆ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। କ'ଣ ପାଇଁ ନା ମୋ ଏକ୍ସପିରିଏନ୍ସରେ ଆମେ କୌଣସି ଭୂତ ପାଇଲୁ ନାହିଁ ଏବଂ ଆମକୁ ପରିତ୍ୟକ୍ତ ହେଇଥିବା ଭଳି ଗୋଟେ ଟାଇମ୍ରେ ଏଇଟା ପରିତ୍ୟକ୍ତ ହେଇଥିବା ଭଳି ବିଲକୁଲ ଲାଗିଲାନି। ଆମକୁ ଲାଗୁଛି ଏଇଟା ଏକ ବହୁତ ନୂଆ ସହର ଟାଇପ୍ର ଲାଗିଲା ଆଉ ବହୁତ ଭଲ ଅନୁଭବ ଆମକୁ ମିଳିଲା ଏଇ ଭିଡ଼ିଓରେ। ଆପଣମାନଙ୍କୁ କ'ଣ ଅନୁଭବ ମିଳିଲା ଏଇ ଭିଡ଼ିଓରେ, ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଚିଲିରେ ରହୁଥିବା ଲୋକମାନେ ଏଇ ସହରର ଉଦାହରଣ ଦିଅନ୍ତି, ଚାକାବୁକର ଉଦାହରଣ ଦିଅନ୍ତି କି ଭଲ ସମୟରେ କେବେ ଗର୍ବ ଅହଙ୍କାର କରିବା କଥା ନୁହଁ। କ'ଣ ପାଇଁ ନା କିଛି।
କିଛିଟା ସମୟ ଲାଗେ କି ଧ୍ୱଂସ ହେବା ପାଇଁ, ଖାସ୍ ସମୟ ଲାଗେନି। କେତେବେଳେ ଧ୍ୱଂସ ହେଇଯିବ ତାର କୌଣସି ଠିକଣା ନାହିଁ। ତ ଚିଲି ଲୋକ ଏଇଟାର ଉଦାହରଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟା ବଜାଇବା ବିଲକୁଲ ଭୁଲିବେନି। କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ କେଉଁ ଦେଶ ଦେଖିବାକୁ ଚାହୁଁଛନ୍ତି। ତବ ତକ ଧନ୍ୟବାଦ। Thank you. Jay Jagannath.